ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ବନ୍ଦନା। ପ୍ରଥମେ ହେଡଲାଇନ୍ସ। ବାଜିଲା ନିର୍ବାଚନ ବିଗୁଲ। 4 ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ତାରିଖ ଘୋଷଣା। ଏପ୍ରିଲ 9ରେ କେରଳ, ଆସାମ, ପୁଡୁଚେରୀରେ ନିର୍ବାଚନ। ଦୁଇଟି ପର୍ଯ୍ୟାୟରେ ପଶ୍ଚିମବଙ୍ଗ ମତଦାନ। ଏପ୍ରିଲ 23ରେ ତାମିଲନାଡୁରେ ପଡ଼ିବ ଭୋଟ। ପଶ୍ଚିମବଙ୍ଗରେ 23 ଓ 29ରେ ନିର୍ବାଚନ। କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗଙ୍କୁ କାରଣ ଦର୍ଶାଅ ନୋଟିସ୍। ସନ୍ଧ୍ୟା 7ଟା ସୁଦ୍ଧା କଂଗ୍ରେସ କାର୍ଯ୍ୟାଳୟରେ ହାଜର ହେବାକୁ ନିର୍ଦ୍ଦେଶ। ନୋଟିସ୍ ଜାରି କଲା ପିସିସି ଶୃଙ୍ଖଳା କମିଟି। ନିର୍ଦ୍ଧାରିତ ସମୟରେ ନ ପହଞ୍ଚିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ପିସିସି ସଭାପତି। ରାଜ୍ୟସଭା ନିର୍ବାଚନ ପୂର୍ବରୁ ଉଠିଲା ବିଜେଡିର ପାଣ୍ଠି ପ୍ରସଙ୍ଗ। ସଂତୃପ୍ତ ମିଶ୍ର ବିଜୁ ନବୀନ ଫାଉଣ୍ଡେସନର ସମ୍ପାଦକ ଥିବା ବିଜେପିର ଅଭିଯୋଗ। ସୋସିଆଲ ମିଡିଆରେ ଘୁରି ବୁଲୁଛି ପୋଷ୍ଟ। ନିର୍ବାଚନ ସତ୍ୟପାଠରେ ସଂତୃପ୍ତ ତଥ୍ୟ ଲୁଚାଇଥିବା ଅଭିଯୋଗ। ଜବାବ ରଖିଲା ବିଜେଡି। ରାଜ୍ୟସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଆଣିଲା ସାଂଘାତିକ ଅଭିଯୋଗ। ବାଙ୍ଗାଲୋର ହୋଟେଲରେ ବ୍ଲାଙ୍କ ଚେକ୍ ଦେଇ ଟଙ୍କା ଅଫର କରୁଛନ୍ତି ଦିଲ୍ଲୀପ ରାୟଙ୍କ ଲୋକ। କଂଗ୍ରେସ ସାଂସଦ ସପ୍ତଗିରି ଉଲ୍ଲାକା ଆଣିଲେ ଅଭିଯୋଗ। ଜବାବ ରଖିଲେ ଦିଲ୍ଲୀପ। କଳାହାଣ୍ଡିରେ ପୁଲିସକୁ ବଡ଼ ସଫଳତା। ପୁଲିସ ଡିଜିଙ୍କ ଉପସ୍ଥିତିରେ 11 ମାଓବାଦୀଙ୍କ ଆତ୍ମସମର୍ପଣ। ମାଓବାଦୀ ବଂଶଧାରା ମୃଗସଲ ନାଗାୱାଲି ଡିଭିଜନର ସମସ୍ତ ସଦସ୍ୟ ମୁଖ୍ୟ ସ୍ରୋତରେ ସାମିଲ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବାଜିଲା ନିର୍ବାଚନୀ ବିଗୁଲ। 5 ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ପଶ୍ଚିମବଙ୍ଗରେ ଦୁଇଟି ପର୍ଯ୍ୟାୟରେ ହେବ ନିର୍ବାଚନ। ଏପ୍ରିଲ 23 ଓ 29ରେ ପଶ୍ଚିମବଙ୍ଗରେ ମତଦାନ ହେବ। ସେହିଭଳି ତାମିଲନାଡୁରେ ଗୋଟିଏ ପର୍ଯ୍ୟାୟରେ ଏପ୍ରିଲ 23ରେ ମତଦାନ ହେବ। କେରଳ, ଆସାମ ଓ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ଗୋଟିଏ ପର୍ଯ୍ୟାୟରେ ଏପ୍ରିଲ 9ରେ ମତଦାନ ହେବ। ଶେଷରେ ଭୋଟ ଗଣତି ମେ 4 ତାରିଖରେ ହେବ। 5ଟି ରାଜ୍ୟରେ ମୋଟ ବିଧାନସଭା ଆସନ ରହିଛି 824। 17.4 କୋଟିରୁ ଅଧିକ ଲୋକ ମତଦାନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବେ। ମତଦାନ ସମୟରେ 100% ୱେବ୍ କାଷ୍ଟିଂ କରାଯିବ। 2,19,000 ବୁଥରେ ମତଦାନ ହେବ। ନିର୍ବାଚନ ପରିଚାଳନା କରିବା ପାଇଁ 25 କର୍ମଚାରୀଙ୍କୁ ନିଯୁକ୍ତ କରାଯିବ। ଭୋଟିଂ ଦିନ ପ୍ରତି ବୁଥରେ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗ ଆତ୍ମଗୋପନ ନେଇ ପ୍ରତିକ୍ରିୟା ରଖିଲେ ପିସିସି ସଭାପତି ଭକ୍ତଚରଣ ଦାସ। କହିଛନ୍ତି, 7 ଦିନ ହେଲା ମୋହନା ବିଧାୟକଙ୍କୁ ସମ୍ପର୍କ କରିବାକୁ ଚେଷ୍ଟା କରାଯାଉଛି। ମାର୍ଚ୍ଚ 5 ତାରିଖ ପରଠାରୁ ଫୋନ୍ ଉଠାଇ ନାହାନ୍ତି କି କୌଣସି ମେସେଜର ଉତ୍ତର ମଧ୍ୟ ଦେଉନାହାନ୍ତି। ସନ୍ଧ୍ୟା 7ଟା ସୁଦ୍ଧା ପିସିସି ସଭାପତି କାର୍ଯ୍ୟାଳୟରେ ରିପୋର୍ଟ କରିବାକୁ ତାଙ୍କୁ ନୋଟିସ୍ ହୋଇଛି। ଯଦି ଆମ ସହ ଯୋଗାଯୋଗ ନ କରନ୍ତି, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ସହିତ ତାଙ୍କ ବିଧାନସଭା ସଦସ୍ୟତା କଟାଯିବ ବୋଲି କହିଛନ୍ତି ପିସିସି ସଭାପତି। ଏନେଇ ପିସିସି ସଭାପତିଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। କଳାହାଣ୍ଡି ଜିଲ୍ଲାରେ ମାଓବାଦୀଙ୍କ ବିରୁଦ୍ଧରେ ପୁଲିସକୁ ବଡ଼ ସଫଳତା ମିଳିଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ରିଜର୍ଭ ପୁଲିସ ପଡ଼ିଆରେ ପୁଲିସ ଡିଜିଙ୍କ ଉପସ୍ଥିତିରେ 11 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ମାଓବାଦୀ ବଂଶଧାରା ମୁଗସର ନାଗାୱାଲି ଡିଭିଜନର ସମସ୍ତ ସଦସ୍ୟ ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ଦୀର୍ଘଦିନ ଧରି ମାଓ ସଂଗଠନ ସହିତ ଜଡ଼ିତ ଥିବା ଏହି ମାଓବାଦୀମାନେ ହିଂସାର ବାଟ ଛାଡ଼ି ସମାଜର ମୁଖ୍ୟ ସ୍ରୋତକୁ ଫେରିଛନ୍ତି। ପୁଲିସର ଲଗାତାର କମ୍ବିଂ ଅପରେସନ ଓ ସରକାରଙ୍କ ସରେଣ୍ଡର ପଲିସି ଫଳରେ ସେମାନେ ଆତ୍ମସମର୍ପଣ କରିଥିବା କୁହାଯାଇଛି। ଏହା ସହିତ କଳାହାଣ୍ଡି ଜିଲ୍ଲାରେ ମାଓବାଦୀ କାର୍ଯ୍ୟକଳାପ ପ୍ରାୟ ଶେଷ ହୋଇଥିବାରୁ ଜିଲ୍ଲାଟି ମାଓମୁକ୍ତ ହୋଇଥିବା ପୁଲିସ ସୂଚନା ଦେଇଛି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କୁ ସରକାରଙ୍କ ପୁନର୍ବାସ ନୀତି ଅନୁଯାୟୀ ସହାୟତା ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ଆତ୍ମସମର୍ପଣ କାର୍ଯ୍ୟକ୍ରମରେ ଡିଜିଙ୍କ ସମେତ ଆଇଜି ଅପରେସନ ସଞ୍ଜୀବ ପଣ୍ଡା, ଅଖିଳେଶ ସିଂ, I ଗୁଇନ୍ଦା ବିଭାଗଙ୍କ ସମେତ କଳାହାଣ୍ଡି ଏସ୍ପି, ନୂଆପଡ଼ା ଏସ୍ପି, ନବରଙ୍ଗପୁର ଏସ୍ପି, କନ୍ଧମାଳ ଜିଲ୍ଲା ଏସ୍ପି, ରାୟଗଡ଼ା ଏସ୍ପି ସାମିଲ ହୋଇଥିଲେ। ଗଛରେ ଝୁଲି ପଡ଼ିଲେ ଦଶମ ଶ୍ରେଣୀ ଛାତ୍ରୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ରସିଦପୁର ଗାଁରୁ ଆସିଛି ଅଭାବନୀୟ ଘଟଣା। ଗତକାଲି ରାତି 12ଟାରେ ଗାଁର ଖଗେନ୍ଦ୍ର ସାହୁଙ୍କ ଝିଅର ମୃତଦେହ ଗଛରେ ଝୁଲୁଥିବାର ଦେଖିବାକୁ ମିଳିଛି। ତେବେ କାହିଁକି ଏଭଳି ପଦକ୍ଷେପ ନେଲେ ତାହା ସ୍ପଷ୍ଟ ହୋଇନାହିଁ। ତେବେ ପୁଲିସ ଅନୁପସ୍ଥିତିରେ ମୃତଦେହର ଅନ୍ତିମ ସଂସ୍କାର କରାଯିବାକୁ ଯାଉଥିବା ବେଳେ ଅଟକାଇଥିଲେ ଗ୍ରାମବାସୀ, ଯାହାକୁ ନେଇ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ସନ୍ଦେହ ଦେଖାଦେଇଛି। ସୂଚନା ଅନୁସାରେ ଛାତ୍ରୀ ଜଣକ ଦଶମ ଶ୍ରେଣୀ ପରୀକ୍ଷା ଦେବା ପରେ କମ୍ପ୍ୟୁଟର ପଢ଼ିବା ପାଇଁ ବାପାଙ୍କୁ କହିଥିଲେ। ବାପା ମା ସାମାନ୍ୟ ଅରାଜି ହେବାରୁ ଝିଅ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଏନେଇ ପରିବାର ଲୋକେ ପୁଲିସକୁ ଜଣାଇ ନଥିଲେ, ବରଂ ମୃତଦେହର ସଂସ୍କାର ପାଇଁ ବାହାରି ପଡ଼ିଥିଲେ। ତେବେ ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ ଏବଂ ପୁଲିସକୁ ଜଣାଇଥିଲେ।
ଏହାର ତଦନ୍ତ ପରେ ମୃତ୍ୟୁର କାରଣ ଜଣାପଡ଼ିବ। ବାହାନଗା ବ୍ଲକ ଗୋପାଳପୁର ଥାନା ଅଧୀନ ବରିପଦା ପଞ୍ଚାୟତ ମହାରୁଦ୍ରପୁର ଗ୍ରାମର ଗୋଟିଏ ପରିବାରରୁ ଦମ୍ପତିଙ୍କ ମୃତଦେହ ଉଦ୍ଧାର ହୋଇଛି। ସୂଚନା ମୁତାବକ, ଏହି ଗ୍ରାମର ପରେଶ ମାଝୀ ଓ ବାସୁଦେବପୁର ଥାନା ନୂଆଗାଁର ରଶ୍ମିରେଖା ପରିଡ଼ାଙ୍କ ମଧ୍ୟରେ 4 ବର୍ଷ ପୂର୍ବେ ବିବାହ ହୋଇଥିଲା। ଉଭୟଙ୍କ ଔରସରୁ ଏକ 2 ବର୍ଷର ଶିଶୁକନ୍ୟା ଅଛି। ତେବେ ଗତକାଲି ରାତିରେ କୌଣସି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ରଶ୍ମିରେଖାଙ୍କ ବାପା ଗୟାଧର ପରିଡ଼ାଙ୍କ କହିବା ମୁତାବକ, ମୋ ଝିଅକୁ ଜ୍ୱାଇଁ ମାରିଦେଇ ନିଜେ ବେକରେ ରସି ଦେଇ ଆତ୍ମହତ୍ୟା କରିଛି। ଖବର ପାଇ ଘଟଣାସ୍ଥଳରେ ଗୋପାଳପୁର ପୁଲିସ ପହଞ୍ଚି ଦମ୍ପତିଙ୍କ ଶବ ଜବତ କରିବା ସହିତ ଜିଲ୍ଲାରୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛି। ଅତିରିକ୍ତ ତହସିଲଦାର କାମନ୍ଧନ ମାଝୀ ପହଞ୍ଚି ଯାଞ୍ଚ କରିଥିଲେ। ପରେ ଗୋପାଳପୁର ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ରାସ୍ତାଘାଟରୁ ହଟିବେ ଶିଶୁ ଭିକ୍ଷୁକ। ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି। ରାଜ୍ୟର ବିଭିନ୍ନ ସହରର ଟ୍ରାଫିକ୍ ଛକ, ବସ୍ଷ୍ଟାଣ୍ଡ ଏବଂ ସର୍ବସାଧାରଣ ସ୍ଥାନରେ ଶିଶୁ ଭିକ୍ଷାବୃତ୍ତିକୁ ରୋକିବା ପାଇଁ ଏକ କଠୋର ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଏନେଇ ଆୟୋଗର ଅଧ୍ୟକ୍ଷା ବବିତା ପାତ୍ର ସମସ୍ତ ଜିଲ୍ଲାପାଳ, ପୋଲିସ ଅଧୀକ୍ଷକ ଏବଂ ପୌରପାଳିକା କମିଶନରଙ୍କୁ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଶିଶୁ ଭିକ୍ଷାବୃତ୍ତିର ସମ୍ପୂର୍ଣ୍ଣ ବନ୍ଦ କରିବା ଲାଗି ପ୍ରତି ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଜିଲ୍ଲା ଟାସ୍କଫୋର୍ସ ଗଠନ କରାଯିବ। ଟିମ୍ରେ ପୋଲିସ ଅଧୀକ୍ଷକ, ପୌର କମିଶନର, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏବଂ ଶ୍ରମ ଅଧିକାରୀ ପ୍ରମୁଖ ସଦସ୍ୟ ରହିବେ। ଟାସ୍କଫୋର୍ସ ନିୟମିତ ଭାବେ ଚଢ଼ଉ କରି ଭିକ୍ଷାବୃତ୍ତିରେ ନିୟୋଜିତ ଶିଶୁମାନଙ୍କୁ ଉଦ୍ଧାର କରିବା ସହିତ ସେମାନଙ୍କର ଥଇଥାନ ପାଇଁ ବ୍ୟବସ୍ଥା କରିବେ। ଉଦ୍ଧାର ହୋଇଥିବା ଶିଶୁମାନଙ୍କୁ ତୁରନ୍ତ ଶିଶୁ ମଙ୍ଗଳ କମିଟି ନିକଟରେ ହାଜର କରାଯାଇ ସେମାନଙ୍କୁ ଶିଶୁ ଯତ୍ନ କେନ୍ଦ୍ରରେ ରଖାଯିବ। ସେଠାରେ ସେମାନଙ୍କୁ ମାଗଣା ଶିକ୍ଷା, ସ୍ୱାସ୍ଥ୍ୟସେବା ଏବଂ କାଉନସେଲିଂ ପ୍ରଦାନ କରାଯିବ। ଯେଉଁ ବ୍ୟକ୍ତି ବା ଗୋଷ୍ଠୀ ଶିଶୁମାନଙ୍କୁ ଜବରଦସ୍ତି ଭିକ୍ଷାବୃତ୍ତିରେ ନିୟୋଜିତ କରୁଛନ୍ତି, ସେହିଭଳି ଦଲାଲଙ୍କ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସର୍ବସାଧାରଣଙ୍କୁ ଶିଶୁ ଭିକ୍ଷାବୃତ୍ତିକୁ ପ୍ରୋତ୍ସାହିତ ନ କରିବା ପାଇଁ ସଚେତନତା ସୃଷ୍ଟି କରାଯିବ। ତେବେ ଯଦି ଏପରି ଘଟଣା କେହି ଦେଖନ୍ତି, ତେବେ ତୁରନ୍ତ ଚାଇଲ୍ଡ ହେଲ୍ପଲାଇନ୍ ନମ୍ବର 1098କୁ ସୂଚନା ଦେବାକୁ କୁହାଯାଇଛି। ଏହି ଅଭିଯାନ ସମ୍ପର୍କରେ ପ୍ରତି ମାସରେ ଏକ ଅନୁପାଳନ ରିପୋର୍ଟ ଆୟୋଗଙ୍କ ନିକଟରେ ଦାଖଲ କରିବାକୁ ସମସ୍ତ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ଗ୍ୟାସ୍ ସଙ୍କଟ ଯୋଗୁଁ ହୋଟେଲ ଶିଳ୍ପ ପ୍ରଭାବିତ। 3 ଦିନ ହେଲା କଟକର ବହୁ ହୋଟେଲ ବନ୍ଦ ହୋଇପଡ଼ିଛି। ମାଲିକ ମୁଣ୍ଡରେ ହାତ ଦେଇଥିବା ବେଳେ କର୍ମଚାରୀ ହତାଶ ହୋଇପଡ଼ିଛନ୍ତି। ଗ୍ୟାସ୍ କଳାବଜାର ହେଉଥିବା ବେଳେ ଗ୍ୟାସ୍ କିଣି ହୋଟେଲ ଚଳାଇବା କଷ୍ଟକର ହୋଇପଡ଼ିଛି। ଫଳରେ ହୋଟେଲ ବନ୍ଦ କରିବାକୁ ବାଧ୍ୟ ହେଉଛନ୍ତି ମାଲିକ। ଯେଉଁଠି ହୋଟେଲରେ ଗ୍ରାହକ ଭିଡ଼ ଜମାଇଥିବା କଥା, ସେଠି ଗ୍ୟାସ୍ ସଙ୍କଟ ଯୋଗୁଁ ହାଣ୍ଡିଶାଳ ବନ୍ଦ ହୋଇଛି। ବରଗଡ଼ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ। ଗ୍ୟାସ୍ କଳାବଜାରୀ ସୂଚନା ପାଇ ବରଗଡ଼ ସରସରା ଗାଁର ଗୋଟିଏ ପରିତ୍ୟକ୍ତ ଘରକୁ ଚଢ଼ଉ କରିଛି ଯୋଗାଣ ବିଭାଗ। ସେହି ଘରୁ ଭାରତ ଗ୍ୟାସ୍ 10ଟି, ଇଣ୍ଡିଆନ୍ ଗ୍ୟାସ୍ 6ଟି, ଏଲ୍ପିଜି ଗ୍ୟାସ୍ 5ଟି ମିଳିଛି। ତେବେ ଏହି ଗ୍ୟାସ୍ କିଏ ରଖିଛି ଓ ଏହା କାହାର, ଏପର୍ଯ୍ୟନ୍ତ ସ୍ପଷ୍ଟ କରିପାରିନାହିଁ ଯୋଗାଣ ବିଭାଗ। ଅନ୍ୟପଟେ ଜିଲ୍ଲା ପ୍ରଶାସନ ତରଫରୁ ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଯୋଗାଣ ତଥା ବଣ୍ଟନ ସମୀକ୍ଷା ପାଇଁ ଜିଲ୍ଲାପାଳ ଅଧ୍ୟକ୍ଷତାରେ ଏକ ବୈଠକ କରି କମିଟି ଗଠନ କରାଯାଇଛି। ତେବେ ଜିଲ୍ଲା ସ୍ତରରେ କଳାବଜାରୀ ରୋକିବା ପାଇଁ ଗଠନ କରାଯାଇଛି ଟାସ୍କଫୋର୍ସ ଗାର୍ଡ। ତା ସହିତ ପ୍ରଶାସନ ତରଫରୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଭୁବନେଶ୍ୱରରୁ ବନ୍ଧା ହେଲା ଫେରାର ସଞ୍ଜୟ ହାତୀ। 2019ରୁ ନୟାପଲ୍ଲୀ N5ରୁ ଘଟିଥିଲା ଏକ ବଡ଼ ଧରଣର ଡକାୟତି। ଆଉ ଡକାୟତ ସମେତ ମାଷ୍ଟର ମାଇଣ୍ଡ ବି ବନ୍ଧା ହୋଇଛି। ପୁରା ଘଟଣା ଥିଲା ଏହିପରି। ସଞ୍ଜୟ ହାତୀ ନାମକ ଜଣେ ବ୍ୟକ୍ତି N5ର ଜଣେ ବ୍ୟକ୍ତିଙ୍କଠାରୁ 1 ଲକ୍ଷ ଟଙ୍କା ଧାର ଆକାରରେ ନେଇଥିଲେ। ସମୟକ୍ରମେ ଟଙ୍କା ମାଗିବାରୁ ଧମକ ଦେଇଥିଲା। ସଞ୍ଜୟ ଟଙ୍କା ଫେରାଇବା ପାଇଁ ଏକ ନୂଆ ତରିକା ଆପଣାଇଥିଲା। 4 ଜଣ ଡକାୟତଙ୍କୁ ଠିକ୍ କରି ଉକ୍ତ ବ୍ୟକ୍ତିଙ୍କ ଘରୁ ଡକାୟତି ଯୋଜନା କରିଥିଲା। ସୁଯୋଗ ଦେଖି ଉକ୍ତ ବ୍ୟକ୍ତିଙ୍କ ଘରେ ପଶି 100 ଗ୍ରାମ ସୁନା ଅଳଙ୍କାର ସହିତ ନଗଦ 5 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ନୟାପଲ୍ଲୀ ପୁଲିସ ହାତରେ ଡକାୟତ ଧରାପଡ଼ିବା ପରେ ସଞ୍ଜୟ ହାତୀର କାରନାମା ଏବେ ପଦାକୁ ଆସିଛି। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ। କାଲି ରାଜ୍ୟସଭା ନିର୍ବାଚନ ଥିବାବେଳେ ଠିକ୍ ଏହା ପୂର୍ବରୁ ମୁଣ୍ଡ ଟେକିଛି ବିଜେଡିର ପାଣ୍ଠି ପ୍ରସଙ୍ଗ। ବିଜୁ ନବୀନ ଇନ୍ସପିରେସନ ଫାଉଣ୍ଡେସନର ସମ୍ପାଦକ ଅଛନ୍ତି ବିଜେଡି ରାଜ୍ୟସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର। ସୋସିଆଲ ମିଡିଆରେ ଏହି ପୋଷ୍ଟ ଘୁରି ବୁଲୁଥିବା ବେଳେ ବିଜେପି ଏନେଇ ସଂତୃପ୍ତ ମିଶ୍ରଙ୍କୁ ଟାର୍ଗେଟ କରିଛି। ଯଦି ଏହା ସତ ହୋଇଥିବ, ଆଉ ଯଦି ସଂତୃପ୍ତ ମିଶ୍ର ଏହି ତଥ୍ୟ ଲୁଚାଇଥିବେ, ତେବେ ତାଙ୍କର ରାଜ୍ୟସଭା ପ୍ରାର୍ଥିତ୍ୱ ସଙ୍କଟରେ। ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ଏ ସମ୍ପର୍କିତ ପୋଷ୍ଟ କରି ଏହା ଉପରେ ଅଭିଯୋଗ କରିଛନ୍ତି। ନିର୍ବାଚନୀ ସତ୍ୟପାଠ ବେଳେ ବ୍ୟାଙ୍କ ସମ୍ପତ୍ତି, ଅପରାଧିକ ମାମଲା ସହିତ ଟ୍ରଷ୍ଟ ବିଷୟରେ ତଥ୍ୟ ଦେବା ବାଧ୍ୟତାମୂଳକ। କିନ୍ତୁ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନର ସମ୍ପାଦକ ଥିବାବେଳେ ସଂତୃପ୍ତ ମିଶ୍ର କିପରି ଏହାକୁ ଲୁଚାଇଛନ୍ତି ବୋଲି ବିଜେପି ପ୍ରଶ୍ନ ଉଠାଇଛି। ଏହାକୁ ଖଣ୍ଡନ କରିଛି ବିଜେଡି। ରାଜ୍ୟସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଆଣିଲା ସାଂଘାତିକ ଅଭିଯୋଗ।
ବେଙ୍ଗାଲୁରୁ ହୋଟେଲରେ ବ୍ଲାଙ୍କ ଚେକ୍ ଦେଇ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ଲୋକ ଟଙ୍କା ଅଫର କରୁଥିବା ଅଭିଯୋଗ ହୋଇଛି। କଂଗ୍ରେସ ସାଂସଦ ସପ୍ତଗିରି ଉଲାକା ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। ମୋବାଇଲ କଲ୍ ଡିଟେଲ୍ସ ଦେଖାଇ ଅଭିଯୋଗ ଆଣିଛନ୍ତି ସପ୍ତଗିରି। ତେବେ ଏହାର ଜବାବ ରଖିଛନ୍ତି ଦିଲ୍ଲୀପ ରାୟ। କହିଛନ୍ତି, କର୍ଣ୍ଣାଟକରେ କଂଗ୍ରେସ ସରକାର ଅଛି, ଯଦି ମୋ ଲୋକଙ୍କ ନାଁରେ ଅଭିଯୋଗ ଅଛି ତେବେ ଗିରଫ କରନ୍ତୁ ବୋଲି ଦିଲ୍ଲୀପ ରାୟ କହିଛନ୍ତି। ପୁରୀରେ ପ୍ରବଳ ଭକ୍ତଙ୍କ ଗହଳି। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ପାଇଁ ମରିଚିକୋଟ ଛକ ପର୍ଯ୍ୟନ୍ତ ଭକ୍ତଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଆଜି ରବିବାର ସହ ଏକାଦଶୀ ଓ ସଂକ୍ରାନ୍ତି ପଡ଼ିଥିବାରୁ ଜନସମୁଦ୍ର ପାଲଟିଛି ଶ୍ରୀକ୍ଷେତ୍ର। ରାସ୍ତାରେ ରସି ଲଗାଇ ଭକ୍ତଙ୍କୁ ଧାଡ଼ି ବାନ୍ଧି ନେଉଛନ୍ତି ପୋଲିସ ପ୍ରଶାସନ। ଗତକାଲି ମଧ୍ୟ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବଲାଙ୍ଗୀରରେ ଜେଲ୍ରେ କଏଦୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ତଦନ୍ତ ପାଇଁ ପହଞ୍ଚିଲେ ଜେଲ୍ ଡିଆଇଜି। ଜେଲ୍ରେ ଆଜୀବନ ସଜା କାଟୁଥିବା ଜଣେ କଏଦୀଙ୍କ ଗତକାଲି ମୃତ୍ୟୁ ଘଟିଥିଲା। ମୃତ କଏଦୀଙ୍କ ନାଁ ଭୀଷ୍ମଦେବ ସାହୁ। ସ୍ତ୍ରୀକୁ ହତ୍ୟା ମାମଲାରେ ସେ ଆଜୀବନ ସଜା କାଟୁଥିଲେ। ତେବେ ତାଙ୍କୁ ଜେଲ୍ ଭିତରେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏନେଇ ଗତକାଲି ଜିଲ୍ଲାପାଳ ଅଫିସ ଆଗରେ ମୃତଦେହ ରଖି ପରିବାର ଲୋକେ ଆନ୍ଦୋଳନ କରିଥିଲେ। ଏୟାର ଇଣ୍ଡିଆର ଅନେକ ବିମାନ ବାତିଲ। ଯୁଦ୍ଧକୁ ନଜରରେ ରଖି ଏୟାର ଇଣ୍ଡିଆ ଏକ ବଡ଼ ନିଷ୍ପତ୍ତି ନେଇଛି। ଆଜି ପାଇଁ ନିର୍ଦ୍ଧାରିତ ଅନେକ ଆଡଭାନ୍ସ ଉଡ଼ାଣ ରଦ୍ଦ କରିଦିଆଯାଇଛି। ଆବୁଧାବିର ସମସ୍ତ ଏବଂ ଦୁବାଇର 5ଟି ବିମାନ ବାତିଲ ହୋଇଛି। ଫଳରେ ଭାରତ ଏବଂ ୟୁଏଇକୁ ଯାତ୍ରା କରିବାକୁ ଥିବା ଶତାଧିକ ଯାତ୍ରୀ ଫସି ରହିଛନ୍ତି। ଦୁବାଇ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ଅନୁଯାୟୀ ଉଡ଼ାଣ ବାତିଲ କରାଯାଇଥିବା ଏୟାର ଇଣ୍ଡିଆ କହିଛି। ଏୟାର ଇଣ୍ଡିଆର ଦିଲ୍ଲୀ ଦୁବାଇ ରୁଟ୍ରେ ଏକମାତ୍ର ରିଟର୍ଣ୍ଣ ଫ୍ଲାଇଟ୍ସ ଯାତାୟାତ କରିବ। ଦିଲ୍ଲୀରୁ ଦୁବାଇ 5ଟି ବିମାନ ଉଡ଼ାଣ ରଦ୍ଦ କରାଯାଇଛି। ସେହିପରି ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଦୁବାଇ ଯିବାକୁ ଥିବା 6ଟି ବିମାନରୁ 5ଟିର ଉଡ଼ାଣ ବାତିଲ କରାଯାଇଛି। କେବଳ ଗୋଟିଏ ମାତ୍ର ଦିଲ୍ଲୀ ଦୁବାଇ ରିଟର୍ଣ୍ଣ ଫ୍ଲାଇଟ୍ ଚାଲିବ। ଆବୁଧାବି ପାଇଁ ଏୟାର ଇଣ୍ଡିଆର ସମସ୍ତ 5ଟି ବିମାନ ରଦ୍ଦ କରିଦିଆଯାଇଛି। ରାତି ପାହିଲେ ରାଜ୍ୟସଭା ନିର୍ବାଚନ, ସେଥିପାଇଁ ସବୁ ଦଳକୁ ଘାରିଛି କ୍ରସ୍ ଭୋଟିଂ ଭୟ। ପାରାଦୀପ ଯାଇଛନ୍ତି ବିଜେପି ବିଧାୟକ। 3ଟି ବସ୍ରେ ରାଜ୍ୟ କାର୍ଯ୍ୟାଳୟରୁ ବାହାରି ପାରାଦୀପରେ ପହଞ୍ଚିଛନ୍ତି 70ରୁ ଅଧିକ ବିଧାୟକ। କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପାରାଦୀପରେ ସେହି ହୋଟେଲରେ ପହଞ୍ଚିବେ। ମୁଖ୍ୟମନ୍ତ୍ରୀଙ୍କ ସହ ରାଜ୍ୟ ବିଜେପି ରାଜ୍ୟ ପ୍ରଭାରୀ ମଧ୍ୟ ପାରାଦୀପରେ ପହଞ୍ଚିବେ। ରାଜ୍ୟସଭା ନିର୍ବାଚନ ଓ ଭୋଟିଂ ଉପରେ ଆଜି ବିଧାୟକଙ୍କୁ ପ୍ରଶିକ୍ଷଣ ଦିଆଯିବ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ନିଜ ନିଜ ଦଳର ବିଧାୟକଙ୍କୁ ଏକଜୁଟ କରିବାକୁ ପ୍ରୟାସ ଜାରି ରହିଛି। ଯେତେ ଜଗିଲେ ବି ସାବାଟ ହେଉନାହାନ୍ତି ବାଲି ମାଫିଆ। ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନ କରି ଚୋରା ଚାଲାଣ ବେଳେ ପୁଲିସ ଚଢ଼ଉ କରିଛି। 7ଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଞ୍ଚଳରେ ବାଲି ମାଫିଆମାନେ ଦିନରାତି ବାଲି ଉତ୍ତୋଳନ କରି ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରୁଛନ୍ତି। ମୋଟା ଅଙ୍କର ଅର୍ଥ ଉପାର୍ଜନ ମଧ୍ୟ କରୁଛନ୍ତି। ଆଜି ଭୋର ସମୟରେ ଜଳେଶ୍ୱର ସହର ମଧ୍ୟ ଦେଇ ଟ୍ରାକ୍ଟରରେ ବାଲି ଚୋରା ଚାଲାଣ ହେଉଥିବା ବେଳେ ଜଳେଶ୍ୱର ପୁଲିସ ଚଢ଼ଉ କରିଥିଲା। ଚଢ଼ଉ ସମୟରେ 7ଟି ବାଲି ବୋଝେଇ ଟ୍ରାକ୍ଟରରେ କୌଣସି ଅରିଜିନାଲ କାଗଜପତ୍ର ନଥିବାରୁ ସେଗୁଡ଼ିକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି ପୁଲିସ। ଇରାନ ଆମେରିକା ଯୁଦ୍ଧ ଆଜି 16 ଦିନରେ ପହଞ୍ଚିଥିବା ବେଳେ ପୁଣି ଥରେ ଖାର୍ଗ ଦ୍ୱୀପ ଉପରେ ଆକ୍ରମଣ ନେଇ ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗତକାଲି ମଧ୍ୟ ଖାର୍ଗ ଦ୍ୱୀପରେ ଇରାନର 90ଟି ମିଲିଟାରୀ ଠିକଣା ଉପରେ ମିସାଇଲ ମାଡ଼ କରିଥିଲା ଆମେରିକା। ଖାର୍ଗ ଦ୍ୱୀପ ଇରାନ ତୈଳ ଶିଳ୍ପର ଏକ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର ହୋଇଥିବାରୁ ଏବେ ଏହା ଆମେରିକାର ଟାର୍ଗେଟରେ ରହିଛି। ଇରାନ ହର୍ମୁଜ ପ୍ରଣାଳୀ ଦେଇ ଜାହାଜ ଯାତାୟାତରେ ବାଧା ସୃଷ୍ଟି କରେ, ତେବେ ତାହାର ତୈଳ ଠିକଣା ଉପରେ ଆକ୍ରମଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଟ୍ରମ୍ପ। ଏପଟେ ଇରାନ ଜବାବୀ କାର୍ଯ୍ୟାନୁଷ୍ଠାନ ଜାରି ରଖିଛି। ହିଜବୁଲା ସହ ମିଶି ଇସ୍ରାଏଲ ଉପରେ ଘନ ଘନ ମିସାଇଲ ମାଡ଼ କରୁଛି। ଅନ୍ୟପଟେ ଇରାନର ନୂଆ ନେତା ଗୁରୁତର ଆହତ ହୋଇଥିବା ଆମେରିକା ରକ୍ଷା ମନ୍ତ୍ରଣାଳୟ ଦାବି କରିଛି। ମଧ୍ୟପ୍ରାଚ୍ୟ ଛାଡ଼ି ଚାଲି ଆସିବାକୁ ନିଜ ନାଗରିକମାନଙ୍କୁ କହିଛି ଆମେରିକା। ଗତ 28 ତାରିଖରୁ ଚାଲିଥିବା ଏ ଯୁଦ୍ଧରେ 2000ରୁ ଅଧିକ ଲୋକଙ୍କ ଜୀବନ ଯାଇସାରିଛି। ଲକ୍ଷାଧିକ ଲୋକ ଆହତ ହୋଇଛନ୍ତି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।